Guys, welcome back to my new vlog. ତ ସକାଳେ ବାଜିଛି 9ଟା। ତ ଜଷ୍ଟ ଏବେ ଭିଡ଼ିଓଟା ଏଣ୍ଡ କଲି, ତ ଏଇଟା ଷ୍ଟାର୍ଟ କରିଛି ଭିଡ଼ିଓଟା। ଆଜି ମାମା ଜନ୍ମଦିନ, ଆଜି ଜୁନ୍ 8 ତାରିଖ। ତ ମାମା ଜନ୍ମଦିନ ଆଜି। ତ ସେ ମାମା ଫୋନ୍ ମାମାକୁ କହୁଥିଲି ଗୋଟେ ଆଣିଦେବି ଶାଢ଼ୀ, ସେ ତ ମନା କଲା, କହିଲା ତୁ ଆଉ ଗୁନଗୁନ କ'ଣ ଟିକେ ଆଣି ଖାଇଦେବ। ତ ସେ ଏବେ ଯିବି ନା ଟିକେ ଗାଧେଇବି, ଗାଧି ସାରିଲା ପରେ ଯିବି ପଡ଼ିଆ। ପଡ଼ିଆରେ ଟିକେ ଆଜି ମ୍ୟାଚ୍ ହେବ କି କହୁଥିଲେ, ମ୍ୟାଚ୍ ହେବ କି ନାହିଁ ଜାଣିନି ଠିକ୍ରେ, କିନ୍ତୁ ମ୍ୟାଚ୍ କହୁଥିଲେ ହେବ ବୋଲି, ନହେଲେ ଖେଳିବେନି ମନା କରୁଥିଲେ। ତ ଦେଖିବା ମ୍ୟାଚ୍ ହେଉଛି କି ନାହିଁ। ତ ସିଧା ପଡ଼ିଆ ଯିବି। ତ ଆପଣଙ୍କୁ ଯେତେବେଳକୁ ଏଇନା ଗାଧୋଇବି, ଗାଧି ସାରିଲା ପରେ ଏ 10ଟା 10:30 ହେଲାଣି। ତ ଜଷ୍ଟ ନା ଗାଧୋଇକି ଆସିସାରିଲିଣି। ତ ଘରେ ଆଜି କିଛି ଖାଇବା ବି ହେଇନି। ମା ଦେଲା 20 ଟଙ୍କା, ଯା ଟିକେ ବାହାରେ ଜଳଖିଆ ଖାଇଦେବୁ। ତ ଯିବି ନା ବାହାରକୁ, ଏଇଠି କ'ଣ ଟିକେ ଖାଇଦେବି, ବରା ଆଳୁଚପ ଟିକେ କ'ଣ ଖାଇଦେବି। ଭିଡ଼ିଓ କରିବିନି, ମୋବାଇଲଟା ଛାଡ଼ି ଦେଇକି କାରଣ ଯିବି। ମୋବାଇଲଟା କାରଣ ଅଛି 16% ଚାର୍ଜ, ତ ଏଇନା ଛାଡ଼ି ଦେଇକି ପଳେଇବି। ତ ଆଜି ମନ୍ଦିର ଚାଲୁ କହିଲି ବେଳକୁ ମନା କଲା, କହିଲା ମୋ ଦେହଟା ଭଲ ଲାଗୁନି, ମୁଁ ଯିବିନି। ତ ସେ ଆଜି ଫୁଲ୍ ସାର୍ଟଟା ଫୁଲ୍ ପିନ୍ଧିଦେଇଛି। ତ ସେ ଏଇଟା ମାମାର ଫେଭରେଟ୍ ସାର୍ଟଟା, ସେଥିପାଇଁ ଆଜି ପିନ୍ଧିଛି ଏଇଟା। ତ ସେ ଏବେ ତ ଯିବି ପଡ଼ିଆ, ପଡ଼ିଆରେ କିଛି ବ୍ଲଗ୍ କରିବି ନାହିଁ। ତ ଆପଣଙ୍କୁ ଯେତେବେଳକୁ ଆସିବି ଘରକୁ ପାଖାପାଖି 12ଟା 12:30 ଭିତରେ ପଳେଇ ଆସିବି ଘରକୁ। ନାଇଁ, ହଁ, 12ଟା 12:30 ଭିତରେ ଘରକୁ ପଳେଇ ଆସିବି। ତ ଆପଣଙ୍କୁ ସେତେବେଳକୁ ଆସିକି 12:30, ତ ଘରକୁ ଆସିସାରିଥିଲିଣି। ଆସିକି ଜଷ୍ଟ ଫ୍ୟାନ୍ ତଳେ ବସିଛି, ମାନେ ପ୍ରବଳ ଜୋରରେ ଗରମ ହେଲା। ମାନେ ସେଠୁ ଗଲୁ ଟିକେ ଗୁଡ଼ୁ ମୁଁ ସତ୍ୟବ୍ରତ ଗଲୁ ଟିକେ ବୁଲିତେ ସେଇ ପଛଆଡ଼େ ଟିକେ। ତ ଗୁଡ଼ୁ ଆଉ ସତ୍ୟବ୍ରତ ପଇସା ଦେଲେ, ମୋ ପାଖରେ ତ ପଇସା ନଥିଲା, ଯାହା ଥିଲା ଖାଇ ଦେଇଥିଲି। ଆଉ 20 ଟଙ୍କା ସେମାନେ ଦେଲେ, ଥଣ୍ଡା ଗୋଟେ ପିଇଲୁ, ମାନେ 40 ଟଙ୍କା ଥଣ୍ଡାଟା ଆଣିଲୁ, 3 ଜଣ ପିଇଦେଲୁ। ତ ପିଇକି ଆସିଲୁ। ଏବେ ଘରକୁ ମୋତେ ପଛଆଡ଼େ ଛାଡ଼ିଦେଲା ଯେ, ମାନେ ଆଗ ପଟେ ନାହିଁ, ସେ ପଛପଟେ ଛାଡ଼ିଦେଲା, ସେପଟେ ମୁଁ ପଳେଇ ଆସିଲି। ତ ସେ ଏବେ ଟିକେ ବସିଛି, ପ୍ରବଳ ଜୋରରେ ଗରମ ଲାଗିଲାଣି। ଟାଇମ୍ ବି ସେ ଦେଖୁଛି ତ ଟିକେ ଭୁଲ ଅଛି, ନା ବାଜିଲାଣି ସେଟା ଟିକେ ଭୁଲ ଅଛି, 1:30 ଦେଖିଲାଣି। କାଲି ତାକୁ ବାଗେଇଥିଲି, ଫେର ଆଉଥରେ ସେ ଭୁଲ ହେଉଛି। ଘଣ୍ଟାଟା କ'ଣ ଭୁଲ ଦେଖିବା କଥା ନାହିଁ, କିନ୍ତୁ ଭୁଲ ତ ପ୍ରବଳ ଜୋରେ ଏଇଟା କ'ଣ ହେଇଯାଉଛି କେଜାଣି। ତ ସେ ଆଜି ମାମା ଦେବ ଖାଇତେ, ଆଉ ଟିକେ ବସିସାରିଲା ପରେ ଟିକେ ଗୋଟେ ସାଢ଼େ ନାଇଁ 1:45 ଭିତରେ ଦେବ ଖାଇତେ। ତ ସେ ଆଉ ଟିକେ ପରେ ଖାଇବି। ତ ଯେତେବେଳେ ମାମା ଖାଇତେ ଦେବ ସେତେବେଳକୁ ଆପଣ
1:45। ତ ଏଇଟା ଠିକ୍ କରିଦେଲି ଘଣ୍ଟାଟା ଆଉଥରେ। ତ ମାନେ ଖରାଟା ପ୍ରବଳ ଜୋରରେ ହେଉଛି। ତ ସେ ମୋବାଇଲଟା ମୁଁ ଚାର୍ଜ ବସେଇକି ସେତେବେଳେ ଗଲି, ମାମା ଆସିଲା ଚାର୍ଜ ବନ୍ଦ କରିଦେଲା। ତ ମୋବାଇଲ ଚାର୍ଜ ନଥିଲା, ଫେର ତ ଚାର୍ଜ ବସେଇଛି ନା, ଚାର୍ଜର କଡ଼ରେ ଏଇନା ବସିଛି। ତ ସେ ଏବେ ଖାଇବାର ଅଛି ଭାତ, ଡାଲି, ଆମ୍ବ ଆଉ ପୋଟଳ ଆଳୁ ତରକାରୀ। ତ ମାମା ଏଇନା ଦହି ଆଣି ଦହି ଲୁଣ ଲଙ୍କା ଚକଟି ଖାଇବି। ତ ସେ ଖାଇସାରିଲା ପରେ ଟିକେ ଗୁଡ଼ୁ ଦୋକାନକୁ ଯିବି, କାରଣ ତାଙ୍କ ସେ ପାଖରେ ୱାଇଫାଇଟା ଲାଗିଛି। ତ ସେଇଟାରେ ଭିଡ଼ିଓ ଯାଇକି ଅପଲୋଡ଼ କରିବି। ତ ଭିଡ଼ିଓଟା ଏଡ଼ିଟ୍ କରିକି ଏଇନା ଜଷ୍ଟ ପ୍ରୋସେସିଂରେ ଲଗା ହେଇଛି। ତ ସେଇଟା ଡାଉନଲୋଡ଼ ପ୍ରୋସେସିଂ ହେଇସାରିଲା ପରେ ତାରେ ଭିଡ଼ିଓଟା ଯାଇକି ଅପଲୋଡ଼ କରିବି ତାଙ୍କ ଦୋକାନରେ, କାରଣ 2ଟା ବେଳକୁ ପଳେଇବି, 2 ଘଣ୍ଟା ଲାଗିବ ଅପଲୋଡ଼ କରତେ। ତ ସେ ଏବେ ଖାଇବି, ଖାଇସାରିଲା ପରେ ଯେତେବେଳକୁ ଯିବି ସେତେବେଳକୁ ଆପଣଙ୍କ ସହିତ ମିଳିବି।
ତ ଖାଇସାରିଲିଣି, ଯୋଉଦିନ ଖାଇକି ଉଠିଲି। ତ ମାଆ ମାନେ ଖାଇତେ ଯାଇଛନ୍ତି, ସେଥିପାଇଁ ମୁଁ ଏଇନା କହିଦେଇକି ପଳେଇ ଆସିଲିଣି। ଯାଉଛି ଟିକେ ଗୁଡ଼ୁ ପାଖକୁ, ତ ଭିଡ଼ିଓଟା ଅପଲୋଡ଼ କରିବି, ସେଥିପାଇଁ ଯାଉଛି, ନହେଲେ ଯିବା କଥା ନାହିଁ। ଏଇନା ଶୋଇଥାନ୍ତି ଟିକେ। ତ ସେ ଏଇନା ମାନେ 2 ଘଣ୍ଟା ଲାଗିବ ଅପଲୋଡ଼ କରତେ, ମୋବାଇଲଟା ଚାର୍ଜ ନେଇନି। ତ ସେ ତା ପାଖରେ ଯାଇ ଚାର୍ଜ ବସେଇବି। ତ ଏଇନା ଯାଏ ତା ପାଖରେ, ଏଇନା ସେ ବି ଦୋକାନରେ ବସିଛି। ତ ସିଧା ଏଇନା ତ ସେ ଭିଡ଼ିଓଟା ଅପଲୋଡ଼ କରିବି, ଚାର୍ଜ ବସେଇବି ମୋବାଇଲଟା। ତ ଯେତେବେଳେ ମୁଁ ଯିବି ଖେଳିତେ 4ଟା 4:30 ବେଳକୁ, ଆପଣଙ୍କୁ ସେତେବେଳକୁ ମିଳିବି।
ତ ପଳେଇ ଆସିଲି ଖେଳିକି 7ଟା 7:30 ବେଳକୁ। ତାପରେ ଆସିଲି ଟିକେ ବସିଲି, ତାପରେ ଗଲି ସଉଦା ଆଣି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଫାଷ୍ଟ ମାନେ ବସିଲି, ତାପରେ ଗଲି ମାନେ ଗୁଡ଼ୁକୁ ଡାକିଲି, ଗୁଡ଼ୁ ଯିବା ଟିକେ ସଉଦା ଆଣିତେ। ତ ସଉଦା ଆଣିତେ ଗଲି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ସଉଦା ଧରିକି ଆସିଲି, ମିକ୍ସଚର୍ ଗୋଟେ ପ୍ୟାକେଟ୍, ଚିନି, ସାବୁନ, ସେ ସାବୁନ, ତାପରେ ମ୍ୟାଗି। ସେତିକି ଦିନ କିଛି ଖାଇନଥିଲି, ତ ସେଥିପାଇଁ ମ୍ୟାଗି ମାନେ ସେଇଟା କହିଲି ମୁଁ, ମାମା ଦେଉଥିଲା ପଇସା, ଯା ଟିକେ କ'ଣ ଆଣି ଆସିବୁ। ମୁଁ କହିଲି ଥାଉ, ସଉଦା ଆଣି ଆସିନେ, ସେଇଟା ତ ଖାଇବ ନା, ଘର ଜିନିଷ ଖାଅ, କାଇଁ ବାହାର ଜିନିଷ ଖାଇବ। ମୋ ଦେହଟା ବି ଭଲ ଲାଗୁନଥିଲା, ସେଥିପାଇଁ ଖାଇଲିନି। ମଟର, ଲୁଣ, ସୁଜି, ସର୍ଫ ଏକ୍ସେଲ୍, ତ ଏସବୁ ଜିନିଷ ଏଇନା ଧରିକି ଆସିସାରିଲିଣି। ତ ସୁପ୍ 2ଟା ବି ଆଣିଥିଲି, ଏଠି କେଉଁଠି ରଖିଦେଇଛି ବୋଧେ। ତ ସେ ଏଇନା ସୁପ୍ ଗୁଡ଼ା କରିବି, ବ୍ୟାଗ୍ରେ ଆଣିଥିଲି, କେଉଁଠି ରଖିଲି ଟିକେ ଦେଖିଦେବା। ଏଇଠି କେଉଁଠି ରଖିଦେଇଛି ବୋଧେ। ହଁ, ଏଇଟା ସର୍ଫ 2ଟା ଆଣିଥିଲି, ସେଦିନ ଗୋଟେ ସୁପ୍ କରି ପିଇବି। ତ ସେ ଏଇନା ସୁପ୍ ଗୋଟେ
ଏବେ ସୁପ୍ ଗୋଟେ କରିକି ପିଇବି। ତ ପିଇ ସାରିଲା ପରେ ଟିକେ ଏଇନା ବସିବି, ବସିକି ଭିଡ଼ିଓଟା ଏଡ଼ିଟ୍ କରିବି, ମୋବାଇଲଟା ଫେର ଚାର୍ଜ ବସେଇବି, କାରଣ ସେଠି ପବ୍ଲିକ୍ ତ କରିତେ ପଳେଇଲି ଗୁଡ଼ୁ ଦୋକାନ 2ଟା ବେଳକୁ। ଚାର୍ଜ ବସେଇଥିଲି ତା ଦୋକାନ ଯାଇକି, ପାଖାପାଖି 30% ହେଲା, ଅଧିକ ହେଇନଥିଲା ତା ସ୍ଲୋ ଚାର୍ଜରଟା।
ତ ସେ ଏବେ ଟିକେ ଖାଇସାରିଲା ପରେ ତାପରେ ଯାଇ ଟିକେ ଭିଡ଼ିଓ ଏଡ଼ିଟ୍ କରିବି ଜାଣିଲେ। ତାପରେ ଯେତେବେଳେ ମାମା ଦେବ ରାତି ଖାଇତେ, ତ ଆପଣ ସେତେବେଳକୁ
40। ତ ଏବେ ଲାଇନ୍ ବି ପଳେଇଛି, ମାନେ ଗଲାଣି ସେଇ 7ଟା 7:30 ବେଳକୁ ଗଲାଣି, ଏପର୍ଯ୍ୟନ୍ତ ଲାଇନ୍ ଆସିନି। ତ ଏଇଟା ଇନଭର୍ଟର ଚାଲିଛି, ଲାଇଟ୍ଟା ବନ୍ଦ କରିକି ବସିଥିଲି। ତ ସେୟା ଏବେ ମାମା ଦେବ ଖାଇତେ, ଖାଇବାର ଅଛି ରୁଟି ଆଉ ମଟର ତରକାରୀ, ତ ଖାଇବି। ତ ଏବେ ତ ଖାଇସାରିଲା ପରେ ଶୋଇପଡ଼ିବି। ତ ଆପଣ ସିଧା କାଲି ସକାଳେ ଯେତେବେଳେ ଯିବି ଖେଳିତେ, ତ ଆପଣ ସେତେବେଳକୁ ଯାଇକି ମିଳିବି। ଗୁଡ଼୍ ମର୍ଣ୍ଣିଂ ଗାଇସ୍। ତ ସକାଳ ବାଜିଲାଣି 8:40। ତ ଆଜି ବହୁତ ଡେରି ହେଇଗଲାଣି, କାରଣ କାଲି ରାତି ମାନେ ରାତି 7ଟା 7:30 ବେଳକୁ ଯେଉଁ ଲାଇନ୍ କାଟିଥିଲା, ଆଉ ଏପର୍ଯ୍ୟନ୍ତ ଲାଇନ୍ ଆସିନି। ସକାଳ 8:30 ହେଲାଣି, ଏପର୍ଯ୍ୟନ୍ତ ଲାଇନ୍ ଆସିନି। ତ ସେ କାଲି କ'ଣ ମାନେ ଜାମୁଡ଼ିଆ ପାଖରେ ହାତୀ ବାହାରିଥିଲେ, ତ ସେଥିପାଇଁ ଡରିକି କାଟି ଦେଇଛନ୍ତି, କାରଣ ଇଲେକ୍ଟ୍ରିକ୍ ତାର ଫାର ଛିଣ୍ଡିବ, ଫେର ରିପେୟାର ହେବ ନା, ସେଥିପାଇଁ କାଳେ ହାତୀ ଯଦି କେଉଁଠି ବାଜିଯିବ ଇଲେକ୍ଟ୍ରିକ୍, ସେଥିପାଇଁ କାଟି ଦେଇଛନ୍ତି। ତ ସେ ଏପର୍ଯ୍ୟନ୍ତ ଲାଇଟ୍ ଦେଇନାହାନ୍ତି। ତ କାଲି ରାତି ବି ଦେହ ମାନେ ନିଶ୍ୱାସ ନେଇପାରିଲିନି। ତାପରେ ଦାଣ୍ଡ ଘରେ ସବୁ ଲାଇଟ୍ ଫାଇଟ୍ ବନ୍ଦ କଲେ, ଦାଣ୍ଡ ଘରେ ଏବେ ଯାଇକି ଫ୍ୟାନ୍ଟା ଦେଲେ, ତାପରେ ଯାଇକି ଶୋଇଲି। ତ ସେ ରାତି ପୁରା ମାନେ ବେଣ୍ଡ ବାଜିଯାଇଥିଲା। ତ ସେ ଏବେ ତ ଗାଧୋଇ ସାରିଲିଣି, ପୁରା ମାନେ ଗାଧୋଇ ସାରିଲିଣି ନା। ଏକାଥରେ କହିଲି ଯେ ମୁଁ ଏକାଥରେ ଗାଧୋଇଦିଏ, ଆଉ କ'ଣ କରିବି, ଏକାଥରେ ଗାଧୋଇ ସାରିଲିଣି ନା। ତାପରେ ଏଇନା ଖାଇବି। ଖାଇବା ଏଇନା ଖାଇବାର ଅଛି ମୁଢ଼ି ଆଉ ସେଇ କାଲିକାର କ'ଣ ତ ଏଇଟା ମଟର ତରକାରୀ। ତ ଏଇନା ଖାଇବି, ଖାଇସାରିଲା ପରେ ତ ତାପରେ ଯିବି ପଡ଼ିଆ। ତ ଆପଣଙ୍କୁ ଏଇନା ଖାଇସାରିଲା ପରେ ଆପଣଙ୍କ ସହିତ ମିଳିବି।
ତ ସିନା ଖାଇକି ଆସିସାରିଲିଣି, ତ ଖାଇସାରିଲିଣି, ଏବେ ଯିବି ପଡ଼ିଆ। ତ ପଡ଼ିଆରେ କାଲି ତ କହୁଥିଲେ କ'ଣ ମ୍ୟାଚ୍ ଅଛି, ତ ସେ ମାନେ ଡଙ୍ଗର ପଡ଼ିଆରେ କ'ଣ ମ୍ୟାଚ୍ ଅଛି ଯେତିକି କହୁଥିଲା, ତ ହେଉଛି କି ନାହିଁ ଦେଖିବା। ତ ଏଇନା କିଛିନା ମୁଁ ଯିବୁ, ତ ପଡ଼ିଆରେ କିଛି ବ୍ଲଗ୍ କରିବିନି, ଯଦି ମ୍ୟାଚ୍ ଖେଳୁଥିବେ ଟାଇମ୍ଟା ଗୋଟେ ପକେଇଦେବି, ଆପଣ ଦେଖିପାରିବେ। ତ ସେୟା ଏବେ ଯିବି ପଡ଼ିଆ। ତ ଆପଣଙ୍କୁ ଯଦି ସେଠି କଲି କଲି, ନହେଲେ ବ୍ଲଗ୍ କଲି କଲି, ନହେଲେ ଆପଣଙ୍କୁ ଆସିକି ସିଧା ଘରେ।
ଟାଇମ୍ ବି ହେଲାଣି ସେଇ 1 1:30, ମାନେ ସରି 12ଟା 12:30। ତ ସେ ଏବେ ଗାଧି ମାନେ ଖେଳିକି ଆସିଥିଲି, ଗାଧି ଆସି ସକାଳେ ଗାଧୋଇଥିଲି। କାଲି ଶନିବାର ଚୁଟି କାଟି ହେବନି, କାରଣ ଜନ୍ମବାର ଶନିବାର କାଟନ୍ତିନି, ଡାଇରେକ୍ଟ ରବିବାର କାଟିବି। ମୁଁ ଚୁଟିଟା ଆଜି ଯାଇ କାଟିଦିଏ, ଆଉ ଥରେ ଗାଧୋଇବି ପଛେ। ତ ସେ ଏବେ ଯାଉଛି ଚୁଟି କାଟି। ତ ଆଜି ଭିଡ଼ିଓ ପାଇଁ ଏତିକି। ଯଦି ଆପଣ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ କାଲି ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ